ମଣ୍ଡିରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। 5 ଦିନରୁ ଅଧିକ ଦିନ ହେଲା ନୂଆପଡ଼ା ମୋଟା ନୂଆପଡ଼ା ମଣ୍ଡିରେ ଧାନ ବିକ୍ରି ନ ହୋଇପାରି ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ଚାଷୀଙ୍କୁ ଟୋକନ ନ ମିଳିବାରୁ ଧାନ ବିକ୍ରି କରିପାରୁନାହାନ୍ତି ସେମାନେ। ତୋରା ଗାଁର ଚାଷୀ ମୋତିଲାଲ ଉଜିର 12 ଏକର ଚାଷ ଜମିରେ ଚାଷ କରି 150 କୁଇଣ୍ଟାଲ ଧାନ ଉପାର୍ଜନ କରିଥିଲେ। ଥରେ ଟୋକନ ମିଳିବା ପରେ ସେ 50 କୁଇଣ୍ଟାଲ ଧାନ ବିକ୍ରି କରିଛନ୍ତି। ବାକି 100 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ସେ ଧାର କରଜରେ ବୁଡ଼ି ରହିଛନ୍ତି। ସେପରି ଧରମବନ୍ଧା ଅଞ୍ଚଳର ଅନେକ ଚାଷୀ ପ୍ରାୟ 5 ଦିନରୁ ଅଧିକ ସମୟ ହେଲା ମଣ୍ଡିରେ ଧାନ ପକାଇ ଦିନ ରାତି ଜଗି ରହିଛନ୍ତି। ଟୋକନ ନ ମିଳିବାରୁ ଧାନ ବିକ୍ରି କରିପାରୁନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ମୋଟା ନୂଆପଡ଼ା ମଣ୍ଡିରେ ଧାନ ବିକ୍ରି ନ ହୋଇପାରି ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ଚାଷୀଙ୍କୁ ଟୋକନ ନ ମିଳିବାରୁ ଧାନ ବିକ୍ରି କରିପାରୁନାହାନ୍ତି ସେମାନେ। ତୋରା ଗାଁର ଚାଷୀ ମୋତିଲାଲ ଉଜିର 12 ଏକର ଚାଷ ଜମିରେ ଚାଷ କରି 150 କୁଇଣ୍ଟାଲ ଧାନ ଉପାର୍ଜନ କରିଥିଲେ। ଥରେ ଟୋକନ ମିଳିବା ପରେ ସେ 50 କୁଇଣ୍ଟାଲ ଧାନ ବିକ୍ରି କରିଛନ୍ତି। ବାକି 100 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ସେ ଧାର କରଜରେ ବୁଡ଼ି ରହିଛନ୍ତି। ସେପରି ଧରମବନ୍ଧା ଅଞ୍ଚଳର ଅନେକ ଚାଷୀ ପ୍ରାୟ 5 ଦିନରୁ ଅଧିକ ସମୟ ହେଲା ମଣ୍ଡିରେ ଧାନ ପକାଇ ଦିନ ରାତି ଜଗି ରହିଛନ୍ତି। ଟୋକନ ନ ମିଳିବାରୁ ଧାନ ବିକ୍ରି କରିପାରୁନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ଏକ୍ସରେ ମଣ୍ଡିରେ ବିକେ ଧାନ। ପ୍ରତ୍ୟେକ ବର୍ଷ ମୋର 4 ଟୋକନ ଆସେ। ଆଉ କରିବନ ମୋର ଚାଷୀ ଅଛେ 12 ଏକର, ଆଉ ସେଥି ଭିତରେ ଗୁଟେ ଟୋକନ ଖାଲି ପାଇଛେ। ଆଉ ମୁଇଁ ବଡ଼ା ହଇରାଣରେ ଫସି ଯାଇଛେ। ମୋର କର୍ଜା ବାଡ଼ି ବି ବହୁତ ଅଛେ।
ଇ ଆମର ଚାଷୀମାନଙ୍କର ଯେନ୍ ହଇରାଣ ହଉଛେ, ଆଜି ବିଗତ 4 ଦିନ ହେଲାନ କମ୍ ସେ କମ୍ 5000 ବସ୍ତା ଧାନ ପଡ଼ି ରହିଛେ। ପ୍ରଶାସନ ନିକେ ମଧ୍ୟ ପରଦିନ ଆମେ ଯାଇଥିଲୁ, ପ୍ରଶାସନ ମଧ୍ୟ ଶୁଣିଲା ନାହିଁ। କଲେକ୍ଟର ମହୋଦୟ କହିଲେ ଆସନ୍ତା 15 ତାରିଖ ଦିନ ମଣ୍ଡି ବନ୍ଦ ହେଇଯିବ, ଆଉ ଯେତ୍କି ତୁମର ଟୋକନ ଥିଲା ଏତ୍କି ଧାନ ଉଠାଯିବ।